ଗୋଟିଏ ଜଙ୍ଗଲରେ ସମସ୍ତ ପକ୍ଷୀମାନେ ମିଶିକି କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ହେଲେ ଗୋଟିଏ କାଉ ଗର୍ବୀ ଓ ଅହଙ୍କାରୀ ଥିବାରୁ ସେ କାର୍ତ୍ତିକ ବ୍ରତ ପାଳନ କଲା ନାହିଁ। ତାପରେ କାଉର ଘରକୁ ମିକି ପକ୍ଷୀ ଆସି କହିଲା,
ଆରେ କାଉ ଭାଇ, ଏବେ ତ କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି। ଚାଲୁନୁ ଆମ ସାଥିରେ ମିଶିକି ପଞ୍ଚୁକ ପାଳନ କରିବୁ।
ତମେମାନେ ଯୋଉ ପଞ୍ଚୁକ ପାଳୁଛ, କଣ ସେଥିରୁ ମିଳୁଛି ଯେ ମୁଁ ସେ ପଞ୍ଚୁକ ପାଳିବି? ମୋର ସେ ପଞ୍ଚୁକ ଫଞ୍ଚୁକ କିଛି ପାଳିବାର ନାହିଁ। ତମେମାନେ ସମସ୍ତେ ପାଳ।
ଅନ୍ୟ ପକ୍ଷୀମାନେ ପଞ୍ଚୁକ ପାଳିବାର ଦେଖି କାଉ ସେସବୁକୁ ସହିପାରିଲା ନାହିଁ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିବା ପାଇଁ କିଛି ପକ୍ଷୀମାନେ ଯୋଜନା କରୁଥିଲେ। ତାପରେ ସେଠି ରାମୁ ପକ୍ଷୀ କହିଲା,
ଆମେ ପଞ୍ଚୁକରେ ସମସ୍ତ ପକ୍ଷୀ ଭାଇ ଭଉଣୀମାନଙ୍କୁ ଅନ୍ନପ୍ରସାଦରେ ଅରୁଆ ଭାତ, ଡାଲମା, ଖଟା, ତରକାରୀ, କ୍ଷୀରି ପରିବେଷଣ କରିବା।
ରାମୁର କଥା ଶୁଣି ସମସ୍ତ ପକ୍ଷୀମାନେ ରାମୁ କଥାରେ ସମର୍ଥନ ଦେଲେ। ଏପଟେ କାଉ ଲୁଚି ରହି ପକ୍ଷୀମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିବା କଥା ଶୁଣୁଥିଲା ଏବଂ କାଉ ମନେ ମନେ ଭାବିଲା,
ସବୁ ପକ୍ଷୀମାନେ ଯୋଉ ଏକ ମାସ ହେଲାଣି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ମୁଁ ତାକୁ ଗୋଟିଏ ଦିନରେ ନଷ୍ଟ କରିଦେବି। ତାଙ୍କ କାର୍ତ୍ତିକ ବ୍ରତ ଭାଙ୍ଗିବାର ଦେଖି ମୋତେ ବହୁତ ଆନନ୍ଦ ଲାଗିବ।
ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତ ପକ୍ଷୀମାନେ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳନ କରିବା ସହ ଅନ୍ନପ୍ରସାଦର ଆୟୋଜନ କଲେ। ପକ୍ଷୀମାନଙ୍କ ନିମନ୍ତେ ଅନ୍ନପ୍ରସାଦ ହେଉଥିବାର ଦେଖି କାଉ ଗୋଟିଏ ରେଷ୍ଟୁରାଣ୍ଟରୁ ଏକ ଚିକେନ ଲେଗ୍ ପିସ୍ ଧରିକି ଆସି ଅନ୍ନପ୍ରସାଦରେ ପକାଇବା ପାଇଁ ଚେଷ୍ଟା କଲା। କିନ୍ତୁ ସେଠି ଗୋଟିଏ ଚମତ୍କାର ଘଟଣା ଘଟିଲା। କାଉଟି ପ୍ରସାଦ ହାଣ୍ଡିରେ ଚିକେନ ଲେଗ୍ ପିସ୍କୁ ପକାଇବା ମାତ୍ରେ ସେହି ମାଂସଟି ଏକ ଫୁଲହାର ରୂପରେ ଆସି ହାଣ୍ଡିରେ ପଡ଼ିଲା। ଏସବୁ ଦୃଶ୍ୟ ଦେଖି କାଉ ଚମକି ପଡ଼ିବା ସହ ଏସବୁ କାର୍ତ୍ତିକେୟ ଠାକୁରଙ୍କ ଚମତ୍କାର ବୋଲି ଜାଣି ପାରିଲା। କାଉ ତାର ନିଜ ଭୁଲକୁ ବୁଝିପାରିଲା। ସେହି ଦିନଠାରୁ ସେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଅନ୍ୟ ପକ୍ଷୀମାନଙ୍କ ସହ ମିଶି କାର୍ତ୍ତିକ ବ୍ରତ ପାଳନ କଲା।